ସୁନ୍ଦରଗଡ଼ ଜିଲ୍ଲାର ନୂଆଗାଁଠାରେ 144ତମ ବିର୍ସା ମୁଣ୍ଡା ଜୟନ୍ତୀ ପାଳିତ ହୋଇଯାଇଛି। ଜୟନ୍ତୀ କମିଟିର ସଭାପତି ସୁଲେମାନ କାଉଡ଼ିଆଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବୀରମିତ୍ରପୁର ପୂର୍ବତନ ବିଧାୟକ ଜର୍ଜ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଉରକେଲା ଡିସିସିର ପୂର୍ବତନ ସଭାପତି ବୀରେନ ସେନାପତି, ରୋହିତ ଜୋସେଫ ତିର୍କୀ, ଗୋପାଳ ଦାସ, ବୁଦ୍ଧେଶ୍ୱର ସାହୁ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ହକି ଖେଳ ଆୟୋଜିତ ହୋଇଥିଲା। ନୂଆଗାଁରୁ ଅନିଲ କୁମାର ସାହୁଙ୍କ ରିପୋର୍ଟ।
କଥା, ଆଜି 144ତମ ବୀର ବିର୍ସା ମୁଣ୍ଡାଙ୍କର ଜୟନ୍ତୀ ନୂଆଗାଁ ବ୍ଲକରେ ପାଳିତ ହେଉଛି। ଜୟନ୍ତୀ ସେଲିବ୍ରେସନ୍ କମିଟି ତରଫରୁ ମୁଁ ତ ପ୍ରଥମ ଥର ପାଇଁ ଏ ଅଞ୍ଚଳକୁ ଆସିଛି ଏବଂ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଦେଖୁଛି, ଯେଉଁ ଉଦ୍ଦୀପନା ଦେଖୁଛି, ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ବିଭିନ୍ନ ସାଂସ୍କୃତିକ ଟିମ୍ ଆସିଛନ୍ତି, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରୁଛନ୍ତି। ଅତି ସୁନ୍ଦର ଚିତ୍ତାକର୍ଷକ କାର୍ଯ୍ୟକ୍ରମ ଚାଲିଛି। ହଜାର ହଜାର ସଂଖ୍ୟାରେ ଲୋକ ଉପସ୍ଥିତ ରହି ଉପଭୋଗ କରୁଛନ୍ତି। ପ୍ରକୃତରେ ଏହା ହିଁ ହେଉଛି ବୀର ବିର୍ସା ମୁଣ୍ଡାଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି। ସେ ଯେଉଁ ତ୍ୟାଗ ଏବଂ ଯେଉଁ ବଳିଦାନ, ବିଶେଷ କରି ଆଦିବାସୀ ସମାଜ ପାଇଁ, ଗରିବ ଅବହେଳିତ ଜନତାଙ୍କ ପାଇଁ ବୀର ବିର୍ସା ମୁଣ୍ଡା ଦେଇଛନ୍ତି, ତାକୁ ସ୍ମରଣ କରି ତାଙ୍କର ଦାୟାଦ ଭାବରେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେଇ ଆଜି ନୂଆଗାଁ ବ୍ଲକର ସମସ୍ତ ଭାଇ ଭଉଣୀମାନେ ଯେଭଳି ଭାବରେ ଏ ଉତ୍ସବକୁ ପାଳୁଛନ୍ତି ଏବଂ ଶପଥ ନେଉଛନ୍ତି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ଆଗକୁ ବଢ଼ିବା ପାଇଁ, ସେଥିପାଇଁ ମୁଁ ନୂଆଗାଁ ଅଞ୍ଚଳର ବାସିନ୍ଦାମାନଙ୍କୁ ଏବଂ ବିଶେଷ କରି ଏ ଯେଉଁ ସେଲିବ୍ରେସନ୍ ଆୟୋଜନ କମିଟିର ସମସ୍ତ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ସାଧୁବାଦ ଜଣାଉଛି।